ଅନୁଗୁଳ ଜିଲ୍ଲା କଣିହାଁ ପଞ୍ଚାୟତ ଟୋଲକବେଡ଼ା ଗ୍ରାମବାସୀଙ୍କ ପକ୍ଷରୁ ସୋମବାର ନୂତନ ବିଷ୍ଣୁ ମନ୍ଦିର ନିର୍ମାଣ ଅବସରରେ ଭୂମି ପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅତି ମନୋରମ ମନୋମୁଗ୍ଧକର ପରିବେଶରେ ହଜାର ହଜାର ମହିଳା ପୁରୁଷଙ୍କ ସମାଗମ ବେଶ୍ ଆକର୍ଷଣ ସାଜିଥିଲା। କାରଣ ଯେଉଁଠି ବିଷ୍ଣୁ ମନ୍ଦିର ଭୂମି ପୂଜନ ଉତ୍ସବ ହେଉଥିଲା, ସେଠିକି ଯିବା ପାଇଁ ବାଧକ ସାଜିଥାଏ ଟିକିରା ନଦୀ। ଏଭଳି ସ୍ଥିତିରେ ଦୁଇଟି ଡଙ୍ଗା ସହାୟତାରେ ଟୋଲକବେଡ଼ା ଗାଁ ଲକ୍ଷ୍ମୀନାରାୟଣ ୟୁଥ୍ ଟ୍ରଷ୍ଟର ଯୁବପିଢ଼ି, ଶ୍ରଦ୍ଧାଳୁ ମହିଳା, ବୟସ୍କ ଭକ୍ତମାନଙ୍କୁ ସୁରକ୍ଷିତ ଭାବରେ ଟିକିରା ନଦୀ ପାର କରି ନିର୍ଦ୍ଧାରିତ ଭୂମି ପୂଜନ ସ୍ଥଳ ଚେମିଣୀ ଘଣ୍ଟି ପାହାଡ଼ ଅଭିମୁଖେ ଅତି ରୋମାଞ୍ଚକର ଦୃଶ୍ୟ ପାଲଟିଥିଲା। ଏହି ଅବସରରେ ହୋମଯଜ୍ଞ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଆଦି ବ୍ୟବସ୍ଥା ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ଭୂମି ପୂଜନ ଅବସରରେ ଟୋଲକବେଡ଼ା ଗାଁର ସହଦେବ ସାହୁ, ଜଲି ସାହୁ ହୋମଯଜ୍ଞରେ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିପରି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2017-18 ସ୍ୱତନ୍ତ୍ର ସମସ୍ୟା ଭିତ୍ତିକ ପାଣ୍ଠିରୁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏ ନବନିର୍ମିତ ବିଷ୍ଣୁ ମନ୍ଦିର ନିର୍ମାଣ ହେବ ବୋଲି ଜଣାପଡ଼ିଛି। ଏଣୁ ସୋମବାର ପାରମ୍ପରିକ ରୀତିନୀତିରେ ପୁରୋହିତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ତାଙ୍କର ସହଯୋଗୀ ଭୂମି ପୂଜାର୍ଚ୍ଚନା, ହୋମ ଯଜ୍ଞାଦି ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରକାଶ ଥାଉକି, ପୁରାତନ କିମ୍ବଦନ୍ତୀ ଅନୁଯାୟୀ ଏନ୍ଟିପିସି ପ୍ରକଳ୍ପ ପରିସରରେ ଥିବା ଅନନ୍ତ ଶୟନ ମୂର୍ତ୍ତି ସହିତ ଚେମିଣୀ ଘଣ୍ଟି ପାହାଡ଼ର ସମ୍ପର୍କ ଅଛି। ଏପରିକି ସୀତା ଏନ୍ତୁଡ଼ିଶାଳ ପାହାଡ଼ରେ 16 ବଖରା ଘର ପରି ଗୁମ୍ଫା ରହିଥିବା ବେଳେ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପାହାଡ଼ ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ କେବଳ ବାଲିଯାତ୍ରା, ନାମ ସଂକୀର୍ତ୍ତନ, ମନୋରଞ୍ଜନ କଣିହାଁ ଅଞ୍ଚଳବାସୀ ମଜା ନେଇଥାନ୍ତି। କିନ୍ତୁ ଏବେ ବିଷ୍ଣୁ ମନ୍ଦିର ନିର୍ମାଣ ହେଲେ ବର୍ଷ ତମାମ ଏହି ସ୍ଥାନଟି ଚଳଚଞ୍ଚଳ ହେବ ବୋଲି ଗ୍ରାମବାସୀ କୁହନ୍ତି। ଲକ୍ଷ୍ମୀନାରାୟଣ ୟୁଥ୍ ଟ୍ରଷ୍ଟ ଟୋଲକବେଡ଼ାର ସମସ୍ତ ସଦସ୍ୟ ଉପସ୍ଥିତ ରହି ପାନୀୟ ଜଳ, ପ୍ରସାଦ ପରିବେଷଣ ଓ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରିବାରେ ମୁଖ୍ୟ ଭୂମିକା ତୁଲାଉଥିବା ଦେଖିବାକୁ ମିଳିଥିଲା। ଗ୍ରାମର ଏହି ଯୁବ ସଂଗଠନର କାର୍ଯ୍ୟ ଦେଖି ଗ୍ରାମବାସୀମାନେ ପ୍ରଶଂସା କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।